Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଚ୍ୟାନେଲ ହେଉଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ଏବଂ ଆଉ ଗୋଟେ ହେଉଛି Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲରେ ମାନେ କ'ଣ ଦୁଇ ପ୍ରକାର ପଢ଼ୁଛନ୍ତି। ଗୋଟେ ହେଉଛି ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଆଉ ଗୋଟେ ହେଉଛି କ'ଣ କ୍ଲାସ୍ 10 ମ୍ୟାଥକୁ ଡେଡିକେଟେଡ୍ ଆମେ ପଢ଼ୁଛନ୍ତି ମ୍ୟାଥମେଟିକ୍ସ, ଯେଉଁଟାକି ହାଇସ୍କୁଲ ପରୀକ୍ଷା ଦେବାକୁ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ମ୍ୟାଥମେଟିକ୍ସ ଏବଂ ଜ୍ୟାମିତି ଯେଉଁ କ'ଣ ଇମ୍ପୋର୍ଟାଣ୍ଟ ଚାପ୍ଟର, ତାକୁ ମୁଁ ଭଲ ଭାବରେ ଡିସ୍କସ୍ କରିବି। ପ୍ରତ୍ୟେକ ଡିସ୍କସ୍କୁ, ପ୍ରତ୍ୟେକ ଜିନିଷକୁ ବା ପ୍ରତ୍ୟେକ କ୍ୱେଶ୍ଚନକୁ ବା ଉଦାହରଣ ସହ ପ୍ରତ୍ୟେକ ଜିନିଷକୁ ମୁଁ ଡିସ୍କସ୍ କରିଛି। ଯେଉଁ ଭାଇମାନେ ବି ଛୋଟ ଛୋଟ ଭାଇ ଭଉଣୀମାନେ ପଢ଼ୁଛନ୍ତି ହାଇସ୍କୁଲରେ, ସେମାନଙ୍କୁ ମାନେ କ'ଣ ସେୟାର କରିଦେଇପାରିବ, ସେମାନଙ୍କୁ କହିଦେଇପାରିବ, ସେମାନେ ମଧ୍ୟ ତାର ଫାଇଦା ନେଇପାରିବେ। ଦେଖ, ଆମେ ସର୍ଟ ଟ୍ରିକ୍ ପଢ଼ୁଛନ୍ତି କ'ଣ ନା ଇଲେକ୍ଟ୍ରିକାଲ ଆମେ ସର୍ଟ ଟ୍ରିକ୍ ପଢ଼ୁଛନ୍ତି, ଯେଉଁଟାକି ଆମେ କ'ଣ କଣ୍ଡକ୍ଟର କ'ଣ ଆମେ କଣ୍ଡକ୍ଟର ଯଦି ଇନକ୍ରିଜ୍, ଡିକ୍ରିଜ୍ ଆଉ same size conductor connect କରିବା, ତେବେ ରେଜିଷ୍ଟାନ୍ସ ପ୍ରଭାବ କ'ଣ ପଡ଼େ, ଆମେ ତିନିଟା କେସ୍ ଭଲ ଭାବରେ ଡିସ୍କସ୍ କରିଦେଇଛନ୍ତି, ଯେଉଁଟାକି ଆମେ ସର୍ଟ ଟ୍ରିକ୍ରେ ପଢ଼ୁଛନ୍ତି। ଏବେ ଦେଖିବା କ'ଣ ଆମେ ତିନିଟା ଯେଉଁ କେସ୍ କଲେ ତାର କିଛି କ୍ୱେଶ୍ଚନ୍ ନେଲେ ଆମେ କନଫିଡେନ୍ସ ହେଇବା, ଯେଉଁଟାକି ଆମେ କନଫିଡେନ୍ସ ହେଇଯିବ ମାନେ ଆମେ ଗୋଟେ ହେଉଛି ଷ୍ଟ୍ରେଚ୍ ନେବା, ଗୋଟେ ହେଉଛି କମ୍ପ୍ରେସର ଗୁଡ଼ା, ଆଉ ଗୋଟେ ହେଉଛି ସେମ୍ କଣ୍ଡକ୍ଟର ନେଲେ ଆମେ ଅଧିକ ଜାଣିପାରିବା। ଦେଖ କ'ଣ ଆମେ ପ୍ରଥମେ କ୍ୱେଶ୍ଚନ୍ ନେବା କ'ଣ ଷ୍ଟ୍ରେଚ୍ର ଦେଖିବା। ଷ୍ଟ୍ରେଚ୍ର କ୍ୱେଶ୍ଚନ୍ ନେଇକି ଆମେ କ'ଣ ସମାଧାନ କରିପାରିବା ଏବଂ କମ୍ପ୍ରେସର ମଧ୍ୟ ନେଇକି ଆମେ ସମାଧାନ କରିପାରିବା। ପ୍ରଥମେ ଆମେ ଦେଖିବା କ'ଣ ଷ୍ଟ୍ରେଚ୍ର କ୍ୱେଶ୍ଚନ୍ସ। କ'ଣ ଲେଖିବା ନା ଷ୍ଟ୍ରେଚ୍। ଆମେ କ'ଣ ଲେଖିବା? ଷ୍ଟ୍ରେଚ୍। ତେବେ କ'ଣ ଆସିବ କ୍ୱେଶ୍ଚନ୍ ନମ୍ବର 1। ଦେଖ, ଆମେ କ'ଣ ପ୍ରଥମ ଷ୍ଟ୍ରେଚ୍ କ୍ୱେଶ୍ଚନ୍ସ କ'ଣ ଲେଖିବା ଦେଖ। When a conductor resistance କ'ଣ ଆସିବ ରେ? 4 ohm, 4 ohm and 4 ohm, 4 ohm and stretch the conductors when a conductor's resistance ହେଉଛି 4 ohms and stretch the conductors 5 times, କ'ଣ ଆସିବ ନା 5 times increase in the original conductors, then calculate conductors, then but then calculate resistance. ମାନେ କ'ଣ ଦେଖ, କ୍ୱେଶ୍ଚନଟା ପଢ଼ିବା ଟ୍ରାଏ କର। When a conductor resistance ହେଉଛି 4 ohm and stretch the conductor 5 times increase in original conductor, then calculate the resistance। ତ କ'ଣ କହିଲା କ୍ୱେଶ୍ଚନଟା? କ୍ୱେଶ୍ଚନ କହିଲା ଯେକୌଣସି ଆମେ କଣ୍ଡକ୍ଟରକୁ, ଯେକୌଣସି ଗୋଟେ କଣ୍ଡକ୍ଟର ହେଉଛି ରେଜିଷ୍ଟାନ୍ସ ହେଉଛି 4 ଓମ୍ ଥାଏ, ତେବେ ସେହି କଣ୍ଡକ୍ଟରକୁ ଆମେ କ'ଣ ଷ୍ଟ୍ରେଚ୍ କରି ମୁଁ ଟାଣିକି ଲମ୍ବା କରି କେତେ 5 ଟାଇମ୍ କରିଦେବି। କାହା ପାଖରୁ ନା ଅରିଜିନାଲ କଣ୍ଡକ୍ଟର ଯେତିକି ଅଛି ତା ପାଖରୁ ଆମେ କ'ଣ 5 ଗୁଣ ଅଧିକ, କ'ଣ 5 ଗୁଣ ଅଧିକ ଲମ୍ବାଇ କରିଦେବି। ତେବେ ଆମେ ଅରିଜିନାଲ କଣ୍ଡକ୍ଟର ରେଜିଷ୍ଟାନ୍ସ, ଆମେ ଅରିଜିନାଲ କଣ୍ଡକ୍ଟର ରେଜିଷ୍ଟାନ୍ସ ଯାହା ବି ଅଛି, ଆମେ କ'ଣ ଆମେ ଯେଉଁ କଣ୍ଡକ୍ଟର ଆମେ ଯେଉଁ ଆମେ ଷ୍ଟ୍ରେଚ୍ କଲା, ଆମେ ଯେତିକି ଲମ୍ବା କଲେ ତାହାର ରେଜିଷ୍ଟାନ୍ସ ବାହାର କର ବୋଲି ସେ କୁହାଯାଇଛି। ତେବେ ଆମେ କ'ଣ ଜାଣିଛନ୍ତି ଦେଖ, ୟାର ଆନ୍ସର ଆମେ କ'ଣ ଜାଣିଛନ୍ତି କ'ଣ ଦେଖନି, ଆମେ ଷ୍ଟ୍ରେଚ୍ ମାନେ କ'ଣ ଲେନ୍ଥଟା ବଢ଼ିଯାଇଛି। ତ ଦେଖ ଆମେ କ'ଣ ଅଛି ନା ରେ ଆର୍ ଅଲ୍ଡର ମୂଲ୍ୟ କ'ଣ ଅଛି ରେ ନା 5 ଓମ୍ ଅଛି। କେତେ ଅଛି? ସରି, କେତେ ଅଛି ରେ ନା 5 କ'ଣ ଅଛି? 4 ଓମ୍ ଅଛି।
ଆମେ କେତେ ଟାଇମ୍ ବଢ଼ିଗଲା ଟାଇମ୍ସ ଆମର ଇମ୍ପୋର୍ଟାନ୍ସ କ'ଣ ଆସିବ ନା ଆମେ ଏଗୁଡ଼ା କିଛି ଦରକାର ନାହିଁ, ଖାଲି ଟାଇମ୍ ଦରକାର। ଟାଇମ୍ କେତେ ଟାଇମ୍ ନା 5 ଟାଇମ୍ସ ବଢ଼ିଗଲା, କ'ଣ ଆସିବ? 5 ଟାଇମ୍ସ। ତେବେ ଆର୍ ନ୍ୟୁ is equal ଆମେ କ'ଣ ଜାଣିଛନ୍ତି? ଷ୍ଟ୍ରେଚ୍ ହେଇଛି ମାନେ କ'ଣ ବଢ଼ିଯାଇଛି ବୋଲି। ତ କ'ଣ ଲେଖିବା ନା R new is equal to କ'ଣ ଲେଖନ୍ତି ନା ଏନ୍ ର ସ୍କୋୟାର କ'ଣ ଲେଖନ୍ତି? ଆର୍ ଓଲ୍ଡ ବୋଲି ଆମେ ଲେଖନ୍ତି। ତ କ'ଣ ଲେଖିବା? ସେଇ ଷ୍ଟ୍ରେଚ୍ କଣ୍ଡକ୍ଟର ରେଜିଷ୍ଟାନ୍ସ ପାଇବା ପାଇଁ ହେଲେ କ'ଣ ଲେଖିବା ନା R new equal to N ର ସ୍କୋୟାର। ଏନ୍ ହେଉଛି କ'ଣ ଆସିଗଲା? ଏନ୍ ହେଉଛି ଟାଇମ୍ସ। ତ କ'ଣ ଲେଖିଛନ୍ତି? 5ର ଆମେ କ'ଣ ଲେଖିପାରିବା ନା ସ୍କୋୟାର ଇଣ୍ଟୁ ଆର୍ ଓଲ୍ଡର ମୂଲ୍ୟ 4। ତ କ'ଣ ଆସିବ? 5 ପଞ୍ଚା 25 ଇଣ୍ଟୁ 4 କେତେ ଆସିବ ରେ? 25 ଚ କେତେ ଆସିବ? 100 ଓମ୍ ଆସିଗଲା। ତ ଆର୍ ନ୍ୟୁର ମୂଲ୍ୟ କ'ଣ ଆସିଗଲା ନା 100 ଓମ୍ ଆସିଗଲା। ସବୁଠି ଦେଖ, ଆମେ ପାଇଗଲେ କ'ଣ? 5 ପଞ୍ଚା 25, 25 ଚ 100। ତ କ'ଣ ଆସିଗଲା? ଆମେ 100 ଓମ୍ ବୋଲି ପାଇଗଲେ। ତେବେ କ'ଣ ଆମେ ଷ୍ଟ୍ରେଚ୍ କଣ୍ଡକ୍ଟର ରେଜିଷ୍ଟାନ୍ସ କେତେ ପାଇଗଲେ ନା 100 ଓମ୍ ପାଇଗଲେ। ଦେଖ, ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 1ଟା। ଦେଖିଲେ କାହାର ପାଇଗଲେ ନା ହେଉଛି ଆମେ ଷ୍ଟ୍ରେଚ୍ର ପାଇଗଲେ। ଆମେ ଏମିତି ଡାଇରେକ୍ଟ କରିପାରିବା। ଯଦି କି ଏଇ କ୍ଷେତ୍ର ଆମେ ସେମ୍ କ୍ୱେଶ୍ଚନଟାକୁ ଆମେ କ'ଣ କମ୍ପ୍ରେସ୍ କରୁଛୁ, ମାନେ କମ୍ପ୍ରେସ୍ କଲେ କ'ଣ ଆସିବ ଦେଖିବା। ଆଉ ଯେଉଁମାନେ ୟାକୁ ସ୍କ୍ରିନସଟ୍ ନେଇବ ନେଇଯାଅ, ମୁଁ ଚେଞ୍ଜ କରିବି, ଦେଖିବା କ୍ୱେଶ୍ଚନ୍। ଓକେ, ଦେଖ, ଆମେ ସେମ୍ ସାଇଜ୍କୁ ଆମେ ଏବେ କମ୍ପ୍ରେସ୍ କରିବା। ଦେଖ, ଆମେ ୟାକୁ କ'ଣ କରିବା ନା ଆମେ ଷ୍ଟ୍ରେଚ୍ ନେଇଗଲେ, ଏବେ ଆସିଲା କମ୍ପ୍ରେସ୍। ଆମେ କ'ଣ ଆସିବ ନା କମ୍ପ୍ରେସ୍। କ୍ୱେଶ୍ଚନ୍ ନମ୍ବର ଆସିବ କ'ଣ ନା 2। କମ୍ପ୍ରେସ୍ କରିବା କ'ଣ? ଆମେ ଷ୍ଟ୍ରେଚ୍ ଜାଗାରେ କ'ଣ କରିବା ନା ଆମେ କମ୍ପ୍ରେସ୍ ଲେଖିଦେବା। କ'ଣ ଲେଖିବା ନା କମ୍ପ୍ରେସ୍ ଅଫ୍ କଣ୍ଡକ୍ଟର୍ସ। ଦେଖ, ଆମେ କ'ଣ ଲେଖିବା ରେ? Compress of conductors, compress of conductor କେତେ ଟାଇମ୍ରେ ନା 5 ଟାଇମ୍ସ। 5 ଟାଇମ୍ସ ଏଇଟା କ'ଣ ହେବ? 5 ଟାଇମ୍ସ ଏଇଟା ହେଉଛି କ'ଣ ହେବ? ଡିକ୍ରିଜ୍ ହେଇଯିବ। କ'ଣ ହେବ ନା decrease in the original conductor. Then ଆମେ କାଲକୁଲେଟ୍ ଦ ରେଜିଷ୍ଟାନ୍ସ ବାହାର କରୁ। ସେମ୍ କ୍ୱେଶ୍ଚନକୁ ମୁଁ ଖାଲି ବଦଳାଇ ଦେଲି। କ'ଣ ନା ସେଠି ଷ୍ଟ୍ରେଚ୍ ଥିଲା, ଏଠି କ'ଣ କଲେ ନା କମ୍ପ୍ରେସ୍। ଏଠି କ'ଣ ହେଲା? ସେଟା ଅଧିକ ଥିଲା, ଏଠି ହେଉଛି କ'ଣ ଡିକ୍ରିଜ୍ କଲେ। ତେବେ ଏହାର ଆମେ ଆନ୍ସର କେମିତି କାଢ଼ିବା? ଦେଖ, ଆମେ କମ୍ପ୍ରେସର କ'ଣ ଜାଣିଛନ୍ତି? ଦେଖ, ସେମ୍ ଡାଟା ଆମେ କ'ଣ ଅଛି ଯେ ନା ଆର୍ ଓଲ୍ଡର ମୂଲ୍ୟ କ'ଣ ଅଛି, କେତେ ଅଛି ନା 4 ଓମ୍ ଅଛି। ଏବଂ କେତେ ଟାଇମ୍ସ, ଟାଇମ୍ସଟା କ'ଣ କହିଲେ? ଦେଖ, ଟାଇମ୍ସଟା କ'ଣ କହିଲା ନା 5 ଟାଇମ୍ସ। ତେବେ କ'ଣ ଲେଖିବା? କମ୍ପ୍ରେସର ଜାଣିଛନ୍ତି, କ'ଣ ଜାଣିଛନ୍ତି? ଆର୍ ନ୍ୟୁ ଇକ୍ୱାଲ୍ ଟୁ କ'ଣ ଲେଖିବା ରେ ନା କ'ଣ ଲେଖିବା? ଆର୍ ଓଲ୍ଡ ଡିଭାଇଡ୍ ବାଇ କ'ଣ ଲେଖିବା ଆମେ? କ'ଣ ଲେଖିବା? ଏନ୍ ର ସ୍କୋୟାର। ତେବେ ପକାଅ, ଆର୍ ଓଲ୍ଡର ମୂଲ୍ୟ କ'ଣ ଅଛି? 4। କ'ଣ ଆସିବ ନା 5ର କ'ଣ ଆସିବ ନା 5ର ସ୍କୋୟାର ଆସିବ। ତେବେ କ'ଣ ଆସିବ? 4କୁ 4 କ'ଣ ଆସିବ? 5 ପଞ୍ଚା 25। ତେବେ କ'ଣ 4କୁ ଡିଭାଇଡ୍ କର କାହା ଦ୍ୱାରା ନା 25 ଦ୍ୱାରା। କ'ଣ ବେଶୀ ଦଶମିକ ପଡ଼ିବା, କ'ଣ ଆସିବ? 25 ଏକେ 25, 25 ହେଲା 10 କେତେ ଆସିଲେ 5 1, 25 ଶହ କେତେ? 150। କେତେ ଆସିଲା? ଜିରୋ ପଏଣ୍ଟ କ'ଣ ଆସିଲା? 0.16 ଓମ୍ ଆସିଗଲା। ଦେଖ, କ'ଣ ଆସିଗଲା ନା ଜିରୋ ପଏଣ୍ଟ କ'ଣ 0.16 ଓମ୍ ବୋଲି ଆସିଗଲା। ସେମ୍ କ୍ୱେଶ୍ଚନକୁ ଆମେ କମ୍ପ୍ରେସ୍ ଦ୍ୱାରା ମଧ୍ୟ ସମାଧାନ କଲେ। ଦେଖ, ଆମେ ମାନେ ସ୍କ୍ରିନସଟ୍ ନେଇଯିବ, ଆରାମସେ ନେଇଯାଅ, ତାକୁ ଆମେ କ୍ୱେଶ୍ଚନରେ ପରିଣତ କରିଦେଲୁ। ଦେଖ, ଯେଉଁଟାକି ଆମେ କମ୍ପ୍ରେସରେ ଦେଖିଲେ। ଦେଖ, ଆମେ କ'ଣ କଲେ ନା କମ୍ପ୍ରେସ୍ କରିବାକୁ କ'ଣ ଆମେ ଆନ୍ସର ବାହାର କଲେ। ତାପରେ ଆସିବା କ'ଣ? ଦେଖ, ଆମେ ଥାର୍ଡ କେସ୍ଟା କ'ଣ କରିଥିଲେ ନା ନ୍ୟୁ କଣ୍ଡକ୍ଟରକୁ ଆମେ କନେକ୍ଟ କରି ତାକୁ ଦେଖିବା। ଆମେ କ'ଣ ତୃତୀୟ କ୍ୱେଶ୍ଚନ, ମାନେ ଆମେ ତିନିଟା କ୍ୱେଶ୍ଚନ ନେଇଗଲା, ଆରାମସେ କମ୍ପ୍ଲିଟ୍ କରିପାରିବା। ଦେଖ, ଏବେ ଦେଖିବା ଥାର୍ଡ ନମ୍ବର କ୍ୱେଶ୍ଚନ, ଯେଉଁଟାକି ଆମେ କ'ଣ କନେକ୍ଟେଡ୍ ଆନାଦର କ'ଣ କନେକ୍ଟେଡ୍ କଣ୍ଡକ୍ଟର, ମାନେ କ'ଣ ଆମେ କନେକ୍ଟ କରିବା ଦ୍ୱାରା conductors, connected conductors, connected conductor। ଦେଖ, ଏହାର କ୍ୱେଶ୍ଚନ୍ସ କ'ଣ ଦେଖିବା ଅଛି କି? ଦେଖ, କ'ଣ ଦେଖିବା? ଦେଖ, when a conductors A conductor's resistance, when a conductor resistance ହେଉଛି କ'ଣ ଅଛି 4 ohm, 4 ohms, and same type conductor connected, and same type conductor connected, then increase, then connected, then four times length increase, then four times length increase, four times increase of original conductors, original conductors. When say conductor resistance ହଉଛି 4 ohm and same type conductor connected, then କ'ଣ ଲେଖିବା? Then 4 times increase of original conductors, then conductors calculate the resistance ବାହାର କର। ତ କ'ଣ ଦେଖ, ଆମେ କେସ୍ ନମ୍ବର ଥାର୍ଡ ଯୋଉଟା କ'ଣ ଦେଖିଲେ, ଆମେ ଯେକୌଣସି ଗୋଟେ କଣ୍ଡକ୍ଟର ନେଲେ, ତାର ହେଉଛି ଆମେ 4 ଓମ୍ ନେଲେ। ଯଦି ଆମେ ସେହି କଣ୍ଡକ୍ଟରକୁ ଆଉ ଗୋଟେ କ'ଣ ଆମେ କଣ୍ଡକ୍ଟର କନେକ୍ଟ କରି, ଆମେ ଜଏଣ୍ଟ କରି, ଆମେ ଲେନ୍ଥଟାକୁ କ'ଣ ଅରିଜିନାଲ ଲେନ୍ଥ ପାଖରୁ 4 ଗୁଣ ବଢ଼ାଇ ଦେଲେ, ତେବେ ଆମେ ଯେଉଁ ଆମେ ନୂଆ ଯେଉଁ କଣ୍ଡକ୍ଟର 4 ଗୁଣ ବଢ଼ିଗଲା ଯେଉଁ କଣ୍ଡକ୍ଟର, ତାହାର ରେଜିଷ୍ଟାନ୍ସ ବାହାର କର। ତ ଆମେ କ'ଣ ଡାଟାଟା ସବୁ ଜାଣିଛନ୍ତି। କ'ଣ ଲେଖିବା ଦେଖ, ଏଠି କ'ଣ ଲେଖିବା ନା ଆନ୍ସରରେ କ'ଣ ଲେଖିବା ନା ଆର୍ ଓଲ୍ଡର ମୂଲ୍ୟ କ'ଣ ଅଛି କହ ନା 4 ଓମ୍ ଅଛି। ଏବଂ କେତେ ଟାଇମ୍ସରେ ନା ଟାଇମ୍ସ ଅଛି କ'ଣ ଅଛି ନା କେତେ ଟାଇମ୍ସ ଏନ୍ ର ମୂଲ୍ୟ କ'ଣ ଅଛି 4 ଟାଇମ୍ସ, 4 ଟାଇମ୍ସ। ତ କ'ଣ ଲେଖିବା ନା ଆର୍ ନ୍ୟୁ ର ରେଜିଷ୍ଟାନ୍ସ କ'ଣ ଲେଖିବା ଏନ୍ ଇଣ୍ଟୁ କ'ଣ ଲେଖିବା ନା ଆର୍ ଓଲ୍ଡ ବୋଲି ଆମେ ଜାଣିଛନ୍ତି। ତ କ'ଣ ଲେଖିବା ଦେଖ, ଏନ୍ ର ମୂଲ୍ୟ କ'ଣ ପାଇଗଲେ ନା 4 ଇଣ୍ଟୁ ରେଜିଷ୍ଟାନ୍ସ ମୂଲ୍ୟ 4 ପାଇଗଲେ। ତ ଆର୍ ନ୍ୟୁ ର ମୂଲ୍ୟ କ'ଣ ପାଇବା ନା 4 ଚଉ 16 ଓମ୍ ପାଇଗଲେ। ତ କ'ଣ ପାଇଗଲେ? 4 ଚଉ 16 ଓମ୍ ପାଇଗଲେ, ଯେଉଁଟାକି ଆମର ଗୋଟେ ଗୋଟେ ଆମେ ବାହାର କଲେ। ଦେଖ କ'ଣ ତେବେ ପାଇଗଲେ ନା ଆର୍ ଓଲ୍ଡର ମୂଲ୍ୟ ହେଉଛି 4 ଓମ୍, ଟାଇମ୍ସ ହେଉଛି 4 times, R new equal to N into R old, ଯେଉଁଟାକି ଆର୍ ନ୍ୟୁର ପାଇଗଲେ କ'ଣ 16 ଓମ୍ ବୋଲି ପାଇଗଲେ। ଯେଉଁଟାକି ଆମେ ତିନିଟା କେସ୍ର ଗୋଟେ ଗୋଟେ ଆମେ case number 1, case number 2, case number 3ର ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କଲେ, ଯେଉଁଟାକି ବେଟର୍ ପଢ଼ିଲେ। ଯେଉଁମାନେ ଏହାକୁ ସ୍କ୍ରିନସଟ୍ ନେଇବାର ଆରାମସେ ନେଇଯାଅ। ଓକେ, ତେବେ ଆମେ କ'ଣ ତିନିଟା କେସ୍ର ମଧ୍ୟ ଆମେ କ'ଣ ସଲ୍ୟୁସନ୍ କଲେ, ଯେଉଁଟାକି ପ୍ରତ୍ୟେକ ପିଲା ଯଦି ଦେଖିବ, ତାକୁ ଭଲ ଭାବେ ଶିଖିବ, ତେବେ ଆରାମସେ ବୁଝିପାରିବ। ତେବେ ଆଜି ପାଇଁ ଏତିକି। Thank you very much.